୭୪ତମ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତରେ ବେଙ୍ଗେସିପଦର ଗାଁରେ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଓ ଫିରିଙ୍ଗିଆ ବନ ବିଭାଗ ଦ୍ୱାରା ସଚେତନତା ସହ ୭୪ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ପାତ୍ରଙ୍କ ସହ ପବିଙ୍ଗିଆ ପଞ୍ଚାୟତ ସମିତି ସଭ୍ୟା ମାନସୀ କହର, ନାୟବ ସରପଞ୍ଚ ଝରଣା ମୁଖୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନପାଳ ପ୍ରବୀଣ ଦାସ, ବନରକ୍ଷୀ ସୁଜିତ ପ୍ରଧାନ, ବନରକ୍ଷୀ ସଂଗ୍ରାମ ଦିଗାଲ, ପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ଲିଡର ବିଭୁ ପ୍ରସାଦ ପ୍ରଧାନ, ଡିଓ ଅମୂଲ୍ୟ ପ୍ରଧାନ, ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ଲକ ସଂଯୋଜକ ବସନ୍ତ କୁମାର ପାତ୍ର, ଉତ୍ତମ ସାହୁଙ୍କ ସହ ବେଙ୍ଗେସିପଦର ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବେଙ୍ଗେସିପଦରରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ ପାଇଁ ଗ୍ରୀନ୍ ଇଣ୍ଡିଆ ମିଶନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସର୍ବମୋଟ 10 ହେକ୍ଟର ପରିବ୍ୟାପ୍ତ ଜଙ୍ଗଲ ଜାଗାରେ 16,000 ଚାରା ରୋପଣ କରାଯିବାକୁ ଥିବାବେଳେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ଅତିଥିମାନେ ପଣସ, ଲିମ୍ବ ଓ ଅନ୍ୟାନ୍ୟ ଚାରା ରୋପଣ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତେବେ ଗତ କିଛି ବର୍ଷଠାରୁ ଏହି ବନ ମହୋତ୍ସବ ପାଳନ କରାଯାଉଥିବା ବେଳେ ଜଙ୍ଗଲ ସୁରକ୍ଷା ସହ ଜଙ୍ଗଲ ବଢ଼ିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିବା ସହ ପ୍ରତି ଘରେ ବନ ବିଭାଗ ତରଫରୁ 1 ଟଙ୍କାରେ ଚାରା ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ ସାଧାରଣ ଲୋକେ ଚାରା ନେଇ ଚାରା ରୋପଣ କରିବାକୁ ସଚେତନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।